କାଲି ନାମାଙ୍କନ ଦାଖଲର ଶେଷ ଦିନ। ହେଲେ ଏପର୍ଯ୍ୟନ୍ତ ରେଢ଼ାଖୋଲ ଏନ୍ଏସିରେ ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଦେଇନାହାନ୍ତି। ରେଢ଼ାଖୋଲ ଏନ୍ଏସିର ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ତେଣୁ ତିନି ପ୍ରମୁଖ ଦଳର କାର୍ଯ୍ୟାଳୟରେ ଜମୁଛି ଆଶାୟୀଙ୍କ ଭିଡ଼। ଗୋଟିଏ ଦଳରେ ଏକାଧିକ ଆଶାୟୀ ରହିଛନ୍ତି। ତେଣୁ ଦଳ କାହାକୁ ପ୍ରାର୍ଥୀ କରିବେ ସେ ନେଇ କସରତ ଚାଲିଛି। ଆଉ ସମୟ ନଥିବାରୁ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି ଜଣାପଡ଼ିଛି।
ଆମେ ଆଶା ରଖିବା ସମସ୍ତଙ୍କ ତ ସ୍ୱାଭାବିକ। ଦଳ ଯାହାକୁ ଠିକ୍ ଭାବିବ, ନିଷ୍ପତ୍ତି କରିବ, ଯାହା ଉପରେ ଆସ୍ଥା ପ୍ରକଟ କରିବ, ତାକୁ ହିଁ ଟିକେଟ୍ ଦେଲେ ଆମେ ତାକୁ ଗ୍ରହଣ କରିବୁ। ମଜବୁତ ଭାବେ ଆକୁ ଅଗ୍ରସର ହୋଇପାରିବ ଏବଂ ଏଇ ଅଞ୍ଚଳକୁ କିପରି ଏକ ସୁନ୍ଦର ଅଞ୍ଚଳ ରୂପେ ଗଢ଼ାଯାଇପାରିବ, ସମସ୍ତଙ୍କ ସହଯୋଗ ନେଇ ଆଗକୁ।
ଆମ ଦଳ ଦେଖେ, ଯିଏ ଭଲ କାମ କରୁଛି, ଯିଏ ଲୋକଙ୍କ ସହିତ ସାଥିରେ ଅଛି, ଯିଏ ଭଲ କାମ କରିପାରେ, ତାକୁ ହିଁ ପ୍ରାର୍ଥୀ ଦେବ। ତେଣୁ ମୋର ଆଶା ଅଛି ଯେ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ହିଁ ନିଶ୍ଚୟ ଟିକେଟ୍ ମିଳିବ ଆଉ ମୁଁ ନିଶ୍ଚୟ ଏଥିରେ ବିଜୟ ହେବି।
ଏନ୍ଏସି ଭିତରେ ଯାହା ଗୁଡ଼ା ସମସ୍ୟା ଅଛି, ଯଦି ଆମେ ଆସୁ, ଦଳ ଆସେ, ପ୍ରାର୍ଥୀ ଆସନ୍ତି, ସମସ୍ୟା ଗୁଡ଼ାକ ଧୀରେ ଧୀରେ ଦୂର କରିବାକୁ ଚେଷ୍ଟା କରିବୁ।